ଆସନ୍ତା ମାସରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ଅନ୍ତିମ ଟେଷ୍ଟ ମ୍ୟାଚ୍। ଏହା ପୂର୍ବରୁ ଗୁରୁବାର ଦିନ ଅଭ୍ୟାସ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କିନ୍ତୁ ଏହା ପୂର୍ବରୁ ଇଂଲଣ୍ଡ ଟିମ୍କୁ ଲାଗିଛି ଜୋରଦାର ଝଟକା। ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିବେ ଇଂଲଣ୍ଡ ଟିମ୍ର ଷ୍ଟାର ବୋଲର ଜେମ୍ସ ଆଣ୍ଡରସନ୍। ଖବର ଅନୁଯାୟୀ, ଜୁଲାଇ 1ରୁ ଭାରତ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବ ଟେଷ୍ଟ ମ୍ୟାଚ୍। 2021ରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳାଯାଉଥିଲା। କୋଭିଡ କାରଣରୁ ଅନ୍ତିମ ତଥା ପଞ୍ଚମ ଟେଷ୍ଟ ମ୍ୟାଚ୍ ରହିଯାଇଥିଲା। ଏବେ ଭାରତୀୟ ଟିମ୍ର ଇଂଲଣ୍ଡ ଗସ୍ତ ସମୟରେ ବାକି ଥିବା ଶେଷ ମ୍ୟାଚ୍ଟି ଖେଳାଯିବ। କିନ୍ତୁ ତା ପୂର୍ବରୁ ଟିମ୍ ଇଂଲଣ୍ଡକୁ ଲାଗିଛି ଜୋରଦାର ଝଟକା। ଗୋଇଠିରେ ଆଘାତ ଲାଗିଥିବାରୁ ଭେଟେରାନ୍ ପେସ୍ ବୋଲର ଜେମ୍ସ ଆଣ୍ଡରସନଙ୍କୁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ ନବାଗତ ଜାମି ଓଭରଟନଙ୍କୁ ଏକାଦଶରେ ସୁଯୋଗ ମିଳିଛି ବୋଲି ଅଧିନାୟକ ବେନ୍ ଷ୍ଟୋକ୍ସ କହିଛନ୍ତି। ଇଂଲଣ୍ଡ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଆମ ପାଇଁ ଏକ ଦୁର୍ଭାଗ୍ୟର ସମୟ। ବଡ଼ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଆମର ଷ୍ଟାର ବୋଲର ଟିମ୍ରୁ ଆଉଟ୍ ହୋଇଛନ୍ତି। ତେବେ ଆମେ ଏବେ ଯାଏଁ ସ୍ପଷ୍ଟ ହୋଇନାହୁଁ ଯେ ତାଙ୍କ ଆଘାତ କେତେ ଗମ୍ଭୀର। ତଥାପି ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ଆମେ ଆଶା କରୁଛୁ। ସେହିପରି ଜାମି ଓଭରଟନ୍ ଏହି ମ୍ୟାଚ୍ ଦ୍ୱାରା ଆନ୍ତର୍ଜାତିକ କ୍ରିକେଟରେ ପଦାର୍ପଣ କରିବେ।